ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଇଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନେ ମୋଟାରୁ କେମିତି ପତଳା ହେବେ। ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଥିଲା, ବହୁତ ସାରା ରିକ୍ୱେଷ୍ଟ ଥିଲା ଯେ କେମିତି ମୋଟାରୁ ପତଳା ହେବେ, ସେ ବିଷୟରେ ଭିଡ଼ିଓ ବନେଇବା ପାଇଁ। ସୋ ଫାଇନାଲି ଏ ଭିଡ଼ିଓ ଆପଣ ଦେଖନ୍ତୁ। ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ କେମିତି ଆପଣମାନେ ମୋଟାରୁ ପତଳା ହେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ରିକ୍ୱେଷ୍ଟ କରିବାକୁ ଚାହିଁବି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲା ପରେ ଯେଉଁ କମେଣ୍ଟସ୍ ମୋତେ କରୁଛନ୍ତି, ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ଆପଣଙ୍କର ସଜେସନ୍ ଦେଉଛନ୍ତି, ମୋତେ ଆପ୍ରିସିଏଟ୍ କରୁଛନ୍ତି, ସେ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନଙ୍କର କିଛି କ୍ୱେରିଜ୍ ଅଛି, କୌଣସି ଡାଉଟ୍ ଅଛି, କୌଣସି କିଛି ପଚାରିବାର ଅଛି, ଆପଣମାନେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଯାଇକି ନ ପଚାରି ମୋତେ କମେଣ୍ଟସ୍ ବକ୍ସରେ ପଚାରନ୍ତୁ। କାହିଁକି ଆପଣ ଯଦି ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ପରେ ଯଦି କମେଣ୍ଟସ୍ ବକ୍ସରେ ପଚାରୁଛନ୍ତି, ତାର ଯେଉଁ ରିପ୍ଲାଏ ଆପଣ କମେଣ୍ଟ କରିବାର 12 ଘଣ୍ଟା ମଧ୍ୟରେ ମୁଁ ଆପଣଙ୍କୁ 100% ହିଁ ଦେବି। ସୋ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରୁଛନ୍ତି ନା, ଭିଡ଼ିଓ ଦେଖିଲା ପରେ ଏଟ୍ ଏ ଟାଇମ୍ କମେଣ୍ଟ ବକ୍ସରେ ବି କମେଣ୍ଟ କରୁଛନ୍ତି, ତାପରେ ଏକ୍ଜାକ୍ଟଲି ଯାଇ ମୋର ହ୍ୱାଟ୍ସଆପ୍ରେ ବି କମେଣ୍ଟ କରୁଛନ୍ତି। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ମୋର ଜଣେ ଭିଉଅର୍ସ ପାଇଁ ମୋତେ ଦୁଇ ଦୁଇ ଜାଗାରେ ରିପ୍ଲାଏ ଦେବା ପାଇଁ ପଡ଼ିବ, ତ ବହୁତ ଟାଇମ୍ ୱେଷ୍ଟ ହେବ। ତ ସମସ୍ତଙ୍କର ଯେଉଁ କମେଣ୍ଟସ୍ ଥିବ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରିବିନି ଯଦି ଏମିତି ମୁଁ କରେ। ତ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆପଣମାନେ ଭିଡ଼ିଓ ଦେଖିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଯେଉଁଟାକି ମୁଁ 12 ଘଣ୍ଟା ଭିତରେ ଆପଣଙ୍କୁ ତାର ସମ୍ପୂର୍ଣ୍ଣ ରିପ୍ଲାଏ ଦେଇପାରିବି। ତାପରେ ଯଦି ସେଠି ଆପଣ ସାଟିସ୍ଫାଇଡ୍ ନାହାନ୍ତି, ୟାନି ଆପଣଙ୍କର ଯେଉଁ କମ୍ୟୁନିକେସନ୍ ଆପଣଙ୍କ ମୋ ମଧ୍ୟରେ ଯେଉଁ ହେଲା, ଯେଉଁ ମୁଁ ଆପଣଙ୍କୁ ରିପ୍ଲାଏ ଦେଲି, ଯଦି ଆପଣ ସାଟିସ୍ଫାଇଡ୍ ନାହାନ୍ତି, ତ ତାହେଲେ ଏକ୍ଜାକ୍ଟଲି ସେଇଠି ମୋତେ କୁହନ୍ତୁ ମୁଁ ସାଟିସ୍ଫାଇଡ୍ ନାହାନ୍ତି। ତ ସେତିକି ଟାଇମ୍ରେ ମୁଁ ଆପଣଙ୍କୁ କହିବି ଯେ ମୋ ହ୍ୱାଟ୍ସଆପ୍କୁ ଆସିବା ପାଇଁ। ତ ଏକ୍ଜାକ୍ଟଲି ଆପଣ ହ୍ୱାଟ୍ସଆପ୍ରେ ଆସିଲେ ଏଟ୍ the time ମୁଁ ଆପଣଙ୍କୁ ଆପଣଙ୍କର ସାଟିସ୍ଫାକ୍ସନ୍ ଆନ୍ସର୍ ବି ମାନେ ହ୍ୱାଟ୍ସଆପ୍ରେ ମୁଁ ଦେଇପାରିବି। ଯେତେବେଳେ ମୁଁ ଆପଣଙ୍କ କମେଣ୍ଟ ବକ୍ସ ପଢ଼ିଲି, ସେତେବେଳେ ବି ଆପଣଙ୍କର କିଛି ଡାଉଟ୍ କ୍ଲିୟର ହେଲାନି। ହ୍ୱାଟ୍ସଆପ୍ରେ ଯେତେବେଳେ ଆମେ ଚାଟିଂ କଲୁ, ସେତେବେଳେ ବି ଯଦି ଡାଉଟ୍ କ୍ଲିୟର ନ ହୁଏ, ତ ସେତେବେଳେ ମୁଁ ନିଶ୍ଚିତ ଆପଣଙ୍କୁ କହିବି ଆପଣଙ୍କ ନମ୍ବର ଦେବା ପାଇଁ, ଦେନ୍ ମୁଁ ଆପଣଙ୍କୁ କଲ୍ କରିବି। ବେସିକାଲି ମୋର ଯେଉଁ କଲ୍ କରିବା ଟାଇମ୍ ମୁଁ ଆପଣଙ୍କୁ କହି ରଖିବି 10ଟାରୁ 12ଟା, ମାନେ ରାତି 10ରୁ ରାତି 12ଟା ଯାଏ। ଏଇ ଯେଉଁ 2 ଘଣ୍ଟା ମୁଁ ଆପଣଙ୍କୁ କଲ୍ ରିସିଭ୍ କରିବା ଆଣ୍ଡ କଲ୍ କରିବାରେ ମୁଁ ଆପଣଙ୍କୁ ଟାଇମ୍ ଦେଇପାରିବି। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଯେଉଁ ମୋର ରିକ୍ୱେଷ୍ଟ ଥିଲା ଆପଣମାନେ ରଖିବେ, ଯେଉଁଟାକି ଆମ ଭିତରେ କମ୍ୟୁନିକେସନ୍ ଠିକ୍ସେ ହେଇପାରିବ। ସୋ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବୁ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନେ ଯଦି ମୋଟାରୁ ପତଳା ହେବା ପାଇଁ ଚାହୁଁଛନ୍ତି, ୟା ତ ବହୁତ ଦିନରୁ ଚେଷ୍ଟା କରି ଆସୁଛନ୍ତି ମୋଟାରୁ କେମିତି ପତଳା ହେବେ ଆଉ ସକ୍ସେସ୍ ହେଇପାରୁନାହାନ୍ତି, ୟାନି ଆପଣ ସେମିତି ହିଁ ସେମିତି ଓଜନ ଅଛି, କେବେ ବି ପତଳା ହେଇପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ମୁଁ କ୍ଲିୟର କହିବା ପାଇଁ ଚାହେଁ, ଯଦି ଆମେ ପ୍ରାକୃତିକ ଚିକିତ୍ସାକୁ ଅବଲମ୍ବନ କରିବୁ, ୟାନି ଆମେ ପ୍ରାକୃତିକ ଚିକିତ୍ସାକୁ ଯଦି ଫଲୋ କରିବୁ, ଯେଉଁଟାକି ଘରୋଇ ଟ୍ରିଟମେଣ୍ଟକୁ ଆମେ ଯଦି ଫଲୋ କରିବୁ, ତ ତାହେଲେ ଆପଣମାନେ ମୋଟାରୁ ପତଳା ନିଶ୍ଚିତ ହେଇପାରିବେ, କିନ୍ତୁ ଏ ପାଇଁ ଟାଇମ୍ ଟେକିଂ ଲାଗେ। ଯଦି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଏକ୍ସପେକ୍ଟେସନ୍ ଅଛି ବା ଆପଣଙ୍କର ଆଶା ରଖିଛନ୍ତି ଯେ ନାଇଁ, ମୁଁ ଏ ଭିଡ଼ିଓରେ କିଛି ଏମିତି ଟିପ୍ସ କହିବି ବା ଯାଦୁ କରିଦେବି, ଆପଣ ରାତାରାତି ଓଜନ କମେଇଯିବ, ତ ଏମିତି କିଛି ଟିପ୍ସ କହିବାର ନାହିଁ। ଆପଣ ଭିଡ଼ିଓକୁ ସ୍କିପ୍ କରିପାରନ୍ତି, କାହିଁକି ଏଠି ଟୋଟାଲି ଆରେ ଫୁଲ୍ଲି ମୁଁ ନ୍ୟାଚୁରାଲ ପ୍ରୋସେସ୍ କହିବି, ଯେଉଁଟାକି ଆପଣ ଧୀରେ ଧୀରେ ଆପଣଙ୍କ ଓଜନକୁ କମ୍ କରିପାରିବେ। ତ ଆପଣଙ୍କୁ ଏ ପୁରା ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ ଆଉ ମୁଁ 100% ଆପଣଙ୍କୁ କମିଟମେଣ୍ଟ କରିବି ଯେ ଆପଣ ଧୀରେ ଧୀରେ ଆପଣଙ୍କ ଓଜନ କମ୍ କରିପାରିବେ। ଇଏ ଟାଇମ୍ ଟେକିଂ ଲାଗିବ, ଏ 6 ମାସ, ଗୋଟିଏ ବର୍ଷ, 2 ବର୍ଷ ଏମିତି ହିଁ ଲାଗିବ ଆପଣଙ୍କୁ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି ଯେ ଆମର ମୋଟା ହେବା ଆଉ ପତଳା ହେବା ଏସବୁ କାହିଁକି ହେଇଥାଏ, ମାନେ ଆପଣ ନର୍ମାଲି ଯେଉଁ ଖାଦ୍ୟ ଖାଉଛନ୍ତି ବା ଯେମିତି ଆପଣଙ୍କ ଲିଭିଂ ଷ୍ଟାଇଲ୍, ଯେମିତି ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ଚାଲିଛି, ୟା ମଧ୍ୟରେ କିଛି ଲୋକ ମୋଟା ହେଇଯାଆନ୍ତି ଆଉ କିଛି ଲୋକ ପତଳା ହୁଅନ୍ତି। ସେମ୍ ଘରେ ସପୋଜ ଗୋଟିଏ ଫ୍ୟାମିଲିରେ ପାଞ୍ଚ ଜଣ ଲୋକ ଅଛନ୍ତି, ସେଥିରୁ ଦୁଇ ଜଣ ମୋଟା ହେଇଯାଆନ୍ତି ଆଉ ତିନି ଜଣ ଯେମିତି ନର୍ମାଲ ସ୍ୱାସ୍ଥ୍ୟ ସେମିତି ଥାଏ। ଏହାର କାରଣ କ'ଣ? ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆମର ଯେଉଁ ବଡିର ଯେଉଁ ଇମ୍ୟୁନି ସିଷ୍ଟମ୍, ଆମ ଶରୀରର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଥାଏ, ସମସ୍ତଙ୍କର ସମାନ ନଥାଏ। ସମସ୍ତଙ୍କର different different type of immune system ଥାଏ। ସେଇଥିପାଇଁ କିଛି ଲୋକ ମୋଟା ହେଇଯାଆନ୍ତି, କିଛି ଲୋକ ପତଳା ହୁଅନ୍ତି। ୟାର ଯେଉଁ ମେନ୍ କାରଣ, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେଉଁ ଆମ ଶରୀରରେ ଯେଉଁ ବାତ, ପିତ୍ତ, କଫ ଏ ଯେଉଁ ତିନିଟା ରହିଛି, ଇଏ ଲେବୁଲରେ ରହିବା ଦରକାର। ଯେତେବେଳେ ଇଏ ଲେବୁଲରେ ରୁହେନି, ଗଡ଼ବଡ଼ ହୁଏ, ସେତିକି ବେଳେ ଆମେ ମୋଟାରୁ ପତଳା ବି ହେଇଯାଉ ୟା ପତଳାରୁ ମୋଟା ବି ହେଇଯାଉ। ତ ଯେଉଁଟାକି ବାତ, ପିତ୍ତ, କଫ ଯଦି ଆମ ଶରୀରରେ ଗଡ଼ବଡ଼ ହୁଏ, ତ ଆମକୁ ମୋଟାରୁ ପତଳା, ପତଳାରୁ ମୋଟା ହେବା ସଙ୍ଗେ ସଙ୍ଗେ ବହୁତ ସାରା ରୋଗ ବି ହେଇଥାଏ, ଯେଉଁଟାକି ଆପଣ କୋଲେଷ୍ଟ୍ରଲ୍ ବଢ଼ିଥାଏ, ହାର୍ଟ ଡିଜିଜ୍ ହେଇଥାଏ, କିଡ଼ନୀ ଇଫେକ୍ଟ ପଡ଼ିଥାଏ, ବହୁତ ସାରା ରୋଗ ହିଁ ହେଇଥାଏ। ତ ସବୁବେଳେ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଆୟୁର୍ବେଦିକ ୟା ଏଲୋପାଥି ଟ୍ରିଟମେଣ୍ଟ ପାଇଁ କେବେ ବି ଯାଇଥିବେ, ସେମାନେ ଗୋଟିଏ କଥା ହିଁ କୁହନ୍ତି, ବାତ, ପିତ୍ତ, କଫକୁ ଆପଣଙ୍କୁ ଲେବୁଲରେ ରଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କହି ରଖିବି, ଯେଉଁ ନ୍ୟାଚୁରାଲି ପ୍ରୋସେସରେ, ୟାନି ପ୍ରାକୃତିକ ଚିକିତ୍ସା ବଳରେ, ଆପଣଙ୍କ ଘରୋଇ ଚିକିତ୍ସା ବଳରେ ଆପଣ କେମିତି ଆପଣଙ୍କ ବାତ, ପିତ୍ତ, କଫକୁ ଲେବୁଲରେ ରଖିପାରିବେ, ସେ ବିଷୟରେ ମୁଁ କହିବି। ଯଦି ଆପଣମାନେ ଚାହୁଁଛନ୍ତି ମୋଟାରୁ ପତଳା ହେବେ, ତ ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ତ ଆପଣଙ୍କ ବାତ, ପିତ୍ତ, କଫ ଇଏ ଲେବୁଲକୁ ଆଣିବା ପାଇଁ ପଡ଼ିବ। ୟାନି ଯଦି ଆପଣଙ୍କ ବାତ, ପିତ୍ତ, କଫ ଗଡ଼ବଡ଼ ଅଛି, ତାକୁ ଲେବୁଲକୁ ଆଣିବା ପାଇଁ ପଡ଼ିବ। ତାପରେ ଯେଉଁ ପ୍ରୋସେସ୍ କହିବି, ସେ ପ୍ରୋସେସକୁ ଫଲୋ ଆପଣ ମୋଟାରୁ ପତଳା ବି ହେଇପାରିବେ, ପତଳାରୁ ମୋଟା ବି ହେଇପାରିବେ। ଯେଉଁଟାକି ଆପଣମାନଙ୍କର ଖାଇବା ପ୍ରକ୍ରିୟା, ଆପଣଙ୍କର ପାଣି ପିଇବା ପ୍ରକ୍ରିୟା, ଏଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ଧ୍ୟାନ ଦେବା ପାଇଁ ପଡ଼ିବ। ତ ପାଣି ପିଇବା ପ୍ରକ୍ରିୟା ମୁଁ ଆପଣଙ୍କୁ କହି ରଖିବି, ଯେତେବେଳେ ଆପଣ ସକାଳ ଉଠୁଛନ୍ତି ନିଦରୁ, ସେତେବେଳେ ଆପଣ କ'ଣ କରନ୍ତୁ ଯେ ମୁହଁ ନ ଧୋଇ, ମାନେ ଆପଣଙ୍କର ଯେଉଁ ଉଠିଲା ପରେ ଯେଉଁ ପାଟିରେ କିଛି ଲାଳ ସଂଗ୍ରହ ହେଇ ରହିଥାଏ, ତାକୁ ଆପଣ ନ ପକେଇ ପାଣି ପିଅନ୍ତୁ ଓ ସେ ଲାଳକୁ ମଧ୍ୟ ପିଇଯାଆନ୍ତୁ। ଆପଣ ସକାଳୁ ଉଠିଲା ପରେ ସେ ଲାଳକୁ ନ ପକେଇ ଆପଣ ପାଣି ପିଅନ୍ତୁ, ଯେଉଁଟାକି ସେ ଲାଳ ଆପଣଙ୍କ ପେଟ ଭିତରକୁ ଯିବା ଦରକାର।
ଦର୍ଶକ ବନ୍ଧୁ, ଆପଣ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣ ପାଣି ପିଇବେ, ପାଣି ପିଇବେ କେମିତି? ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେତେବେଳେ ଆମେମାନେ ପାଣି ପିଉଛୁ, ଆମେ ବୋତଲ ୟୁଜ୍ କରୁଛୁ, ଯେଉଁଟାକି ଆଜିର ଯେଉଁ ପ୍ଲାଷ୍ଟିକ୍ ବୋତଲ ସବୁ ହେଲା, ସେ ବୋତଲ ଆମେ ୟୁଜ୍ କରୁଛୁ। ଦର୍ଶକ ବନ୍ଧୁ, ସେ ବୋତଲଠୁ ବହୁତ ଦୂରରେ ରୁହନ୍ତୁ। କାହିଁକି? ସେ ବୋତଲରେ ପଢ଼ନ୍ତୁ ସେଇଟା କ'ଣ ଲେଖା ହେଇଛି, ଯେ ଥରେ ୟୁଜ୍ କଲା ପରେ ତାକୁ ଫିଙ୍ଗିବା ଦରକାର। ବଟ୍ ଆପଣ ସେସବୁ କରନ୍ତିନି, ସେ ବୋତଲକୁ ଆପଣ ଲଙ୍ଗ ପିରିୟଡ଼ ପାଇଁ ୟୁଜ୍ କରନ୍ତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ବୋତଲରେ ଆପଣ ପାଣି ପିଅନ୍ତୁ ନାହିଁ, ଆପଣ ନୋଟା ନିଅନ୍ତୁ। ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ନୋଟା ନିଅନ୍ତୁ, ଗ୍ଲାସ୍ ବି ନୁହେଁ। କାହିଁକି? ଗ୍ଲାସ୍ ଆମ ଇଣ୍ଡିଆର ନୁହଁ, ସେଟା ୟୁରୋପର। ତ ମୁଁ ଆପଣଙ୍କୁ ସେ ବିଷୟରେ ପରେ କହିବି, କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ ପାଣି ପିଉଛନ୍ତି, ଆପଣ ନୋଟା ୟୁଜ୍ କରନ୍ତୁ, ଯେଉଁଟା ସ୍କ୍ରିନ୍ରେ ଦେଖିପାରୁଥିବେ, ନୋଟା ୟୁଜ୍ କରନ୍ତୁ। ତ ପାଣି ଯେତେବେଳେ ପିଇବେ, ଆପଣ ଧ୍ୟାନ ଦିଅନ୍ତୁ, ଆପଣ ଘୁଟ ଘୁଟ କରିକି ପାଣି ପିଅନ୍ତୁ, ଯେଉଁଟାକି ଅଳ୍ପ ଅଳ୍ପ ପାଣି ନେବେ ଆଉ ପାଣି ପିଇବେ। ଏହାର କାରଣ କ'ଣ? ଯେତେବେଳେ ଆପଣ ଘୁଟ ଘୁଟ କରିକି ପାଣି ପିଇବେ, ମାନେ ଅଳ୍ପ ଅଳ୍ପ ପାଣି ପିଇବେ, ଆପଣଙ୍କ ଯେଉଁ ମୁହଁରେ ଯେଉଁ ଲାଳ ସିକ୍ରେସନ୍ ହେଉଛି, ଲାଳ ବହୁତ ମାତ୍ରାରେ ଆପଣଙ୍କ ପେଟ ଭିତରକୁ ଯିବ। ଆପଣ କ'ଣ କରିବେ ନା, ଏକାଥରେ ଘଟ ଘଟ କରି ଯଦି ପାଣି ପିଇଦେବେ, ସେ ଲାଳ ଆପଣଙ୍କ ପେଟ ଭିତରୁ ଯାଇପାରିବନି, ଯେଉଁଟାକି ଏ ଲାଳ ବହୁତ ଇମ୍ପୋର୍ଟାଣ୍ଟ, ଆମ ପାକସ୍ଥଳୀକୁ ଯିବା ଦରକାର। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆମ ପେଟରେ ସବୁବେଳେ ଏସିଡ୍ ତିଆରି ହୁଏ। ତ ଆମେ ଯେତେବେଳେ ଖାଦ୍ୟ ଖାଉ, ସେତେବେଳେ ଯେଉଁ ଏସିଡ୍ ତିଆରି ହୁଏ, ସେତେବେଳେ ତ ଆମ ପାଇଁ ବହୁତ ଅନୁକୂଳ। କିନ୍ତୁ ତାପରେ ଯେଉଁ ଏସିଡ୍ ତିଆରି ହୁଏ, ସେ ପାଇଁ ଆମକୁ ଯେତେବେଳେ ପାଣି ପିଉ, ପାଣି ଦ୍ୱାରା ଆମର ଯେଉଁ ପାଟିରେ ଲାଳ ଥିବ, ସେ ଲାଳ ବହୁତ ମାତ୍ରାରେ ଆମ ପେଟକୁ ଯିବା ଦରକାର। ଗଲେ ସେ ଏସିଡ୍ ସହିତ ଯେଉଁ ଇଏ ଲାଳ ମିଶିବ, ତ ଏସିଡ୍ର ଯେଉଁ ପାୱାରକୁ ସେ ନ୍ୟୁଟ୍ରାଲ କରିଦେବ। ସେଇଥିପାଇଁ ଆମେ ଯେତେବେଳେ ବି ପାଣି ପିଉ, ଘୁଟ ଘୁଟ କରି ପାଣି ପିଇଲେ, ଯେତେ ଆମେ ଘୁଟ ଘୁଟ କରିକି ପାଣି ପିଇବୁ, ଆମର ପାଟିରେ ସିକ୍ରେସନ୍ ହେଉଥିବା ଯେଉଁ ଲାଳ ବହୁତ ମାତ୍ରାରେ ଆମ ପେଟ ଭିତରକୁ ଯିବ, ଯେଉଁଟାକି ସେ ଏସିଡ୍ର ପାୱାରକୁ କମ୍ କରିବାରେ ସାହାଯ୍ୟ କରିବ, ଯେଉଁଟାକି ଆମ ପାକସ୍ଥଳୀରେ ଯେତେ ବି ଫଙ୍କସନ୍ ହେବା କଥା ଓ ନର୍ମାଲି ଫଙ୍କସନ୍ ହେବ। ବନ୍ଧୁ, ମୁଁ କହି ରଖିବି, ଆପଣ ଯେତେବେଳେ ବି ପାଣି ପିଉଛନ୍ତି, ଖାଦ୍ୟ ଖାଇବାର ଦେଢ଼ ଘଣ୍ଟା ପରେ ପାଣି ପିଅନ୍ତୁ ଓ ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ ପାଣି ପିଅନ୍ତୁ। ତ ଦର୍ଶକ ବନ୍ଧୁ, ମୋର ବହୁତ ସାରା ଭିଡ଼ିଓରେ ମୁଁ କହି ରଖିଛି କାହିଁକି ଏ ଯେଉଁ ଖାଦ୍ୟ ଖାଇବାର ଟାଇମ୍ ମେଣ୍ଟେନ୍ସ କରିବେ ପାଣି ପିଇବା ପାଇଁ। ତ ଦର୍ଶକ ବନ୍ଧୁ, ଆମେ ଯାହା ବି ସବୁ ଖାଦ୍ୟ ଖାଉ, ଖାଦ୍ୟ ସବୁ କ'ଣ ହୁଏ ନା, ଅଗ୍ନାଶୟରେ ଯାଇ ଏକତ୍ରିତ ହୁଏ। ତ ସେଠାରେ କ'ଣ ହୁଏ ନା, ହଜମର ପ୍ରକ୍ରିୟା ଚାଲୁ ହୁଏ। ହଜମ ପ୍ରକ୍ରିୟା କେମିତି ହୁଏ, ମୁଁ ଆପଣଙ୍କୁ କହି ରଖିବି ଗୋଟିଏ ଏକ୍ଜାମ୍ପଲ୍ ଦେଇ। ସବୁ ଯେତେବେଳେ ଆମେ ରୋଷେଇ କରୁ, ଯେ ରୋଷେଇ କଲାବେଳେ ଯେଉଁ ଅଗ୍ନି ଜଳେ, ଯେଉଁ ଆମ ଖାଦ୍ୟ ବଏଲ୍ ହେବାର ଯେଉଁ ପ୍ରୋସେସ୍ ହୁଏ, ଦର୍ଶକ ବନ୍ଧୁ, ଯେତେବେଳେ ଆମର ହଜମ ପ୍ରକ୍ରିୟା ଚାଲୁ ରୁହେ, ସେତେବେଳେ ବି ଅଗ୍ନି ଜଳେ, ଯେଉଁଟାକି ଆମ ହଜମ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିବା ପାଇଁ। ତ ଏକ୍ଜାକ୍ଟଲି ସେଇ ସମୟରେ ଯଦି ଆମେ ପାଣି ପିଇଯାଉ, ଢକ୍ ଢକ୍ କରି ପାଣି ପିଇଯାଉ, ତ ସିଏ କ'ଣ ହେବ ନା, ସେ ଅଗ୍ନି ଲିଭିଯିବ। ଲିଭିଗଲା ପରେ ଆପଣ ଖାଦ୍ୟ ହଜମ ହେବା ଫଳରେ ସେଠି କ'ଣ ପଚିବ। ପଚିଲା ପରେ କ'ଣ ହେବ ନା, ଆମକୁ ଧୀରେ ଧୀରେ କନଷ୍ଟିପେସନ୍ ହିଁ ଶୁରୁ ହୋଇଥାଏ, ଯେଉଁଟାକି ତାର ଯେଉଁ ସାରାଂଶ ଆମ ରକ୍ତରେ ମିଶିବା କଥା ମିଶିପାରେନି। ଆମର ଯେଉଁ ବାତ, ପିତ୍ତ, କଫ ଅନବାଲାନ୍ସ ହେଇଯାଏ। ତ ତା ଫଳରେ କ'ଣ ହୁଏ ନା, ଆମେ ମୋଟା ବି ହେଇପାରୁ ଏଣ୍ଡ ପତଳା ବି ହେଇଯାଉ, ବିଭିନ୍ନ ରୋଗରେ ବି ସମ୍ମୁଖୀନ ହେଇଥାଉ। ଏଇ କାରଣ ଯୋଗୁଁ ଆପଣମାନେ ଯେତେବେଳେ ବି ପାଣି ପିଇବେ, ଖାଦ୍ୟ ଖାଇବା ପରେ ଘଣ୍ଟେରୁ ଦେଢ଼ ଘଣ୍ଟା ଛାଡ଼ି ଆପଣ ପାଣି ପିଇବେ। କିନ୍ତୁ ଯଦି ଆପଣମାନେ ହେଲ୍ଦି ଥାନ୍ତି, ମାନେ ମୋଟା ଥାନ୍ତି, ମୋଟାରୁ ପତଳା ହେବା ପାଇଁ ଚାହୁଁଥାନ୍ତି, ତ ସେ କେସେସରେ ଆପଣ ମିନିମମ୍ ଦେଢ଼ ଘଣ୍ଟା ଛାଡ଼ି ପାଣି ପିଇବେ। ତ ଯଦି ଆପଣମାନେ ଭାବୁଥିବେ, ସେ ମଝିରେ ଯଦି ଆପଣଙ୍କୁ ଶୋଷ ଲାଗେ, ତ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ କହି ରଖିବି, ଯଦି ସେ ଟାଇମ୍ରେ ଆପଣଙ୍କୁ ଶୋଷ ଲାଗେ, ଗୋଟିଏ ଘୁଟ ପାଣି ଆପଣ ପିଇପାରିବେ। ଯଦି ତାଠୁ ବେଶୀ ଆପଣଙ୍କୁ ଶୋଷ ଲାଗେ, ତ ଆପଣ କ'ଣ କରିପାରିବେ? ଫୁଡ୍ ପ୍ରଡକ୍ଟ ମିନ୍ସ ଦହି ପିଇପାରିବେ, ଡାଲି ପିଇପାରିବେ, ପଇଡ଼ ପିଇପାରିବେ, କ୍ଷୀର ପିଇପାରିବେ। ସେ ସମୟରେ ଏସବୁ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତ ଆପଣ ପାଣି ପିଇପାରିବେ। କ'ଣ କରିବେ ନା, ପାଣିରେ ଲେମ୍ବୁ ଚିପୁଡ଼ି ହିଁ ପାଣି ପିଇପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ପାଣି ପିଇବା, କେତେବେଳେ ପିଇବା, ଏ ଟୋଟାଲ ପ୍ରୋସେସ୍ ଥିଲା। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ପ୍ରୋସେସ୍କୁ ଆପଣ ନିଶ୍ଚିତ ଫଲୋ କରନ୍ତୁ, ନଚେତ ଆପଣ ଯେତେ ବି ଚେଷ୍ଟା କଲେ ଆପଣ କେବେ ବି ମୋଟାରୁ ପତଳା ହେଇପାରିବେନି। ଦର୍ଶକ ବନ୍ଧୁ, ମୁଁ ରିକ୍ୱେଷ୍ଟ କରିବି, ଏ ପ୍ରୋସେସ୍କୁ ଆପଣ ଫଲୋ କରନ୍ତୁ। ନେକ୍ସଟ ପ୍ରୋସେସ୍, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବି ଫିଜିକାଲ ଏକ୍ସରସାଇଜ, ୟାନି ଆପଣମାନଙ୍କୁ ଡେଲି ୱାର୍କଆଉଟ୍ କରିବା ପାଇଁ ପଡ଼ିବ। ଆପଣ ଜିମ୍ କରନ୍ତୁ, ଆପଣ ପ୍ରାଣାୟାମ କରନ୍ତୁ, ଆପଣ ରନିଂ କରନ୍ତୁ, ଆପଣ ଯାହା ବି କରନ୍ତୁ, ଆପଣ ମନେ ରଖନ୍ତୁ, ଏମିତି କିଛି ଫିଜିକାଲ ଏକ୍ସରସାଇଜ କରିବେ ଯେଉଁଟାକି ଆପଣଙ୍କ ଦେହରୁ ଝାଳ ବୋଡ଼ିବା ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁଟା ବି ସୁବିଧା ହେବ, ଆପଣମାନେ କରିପାରିବେ। ଏନି ହାଉ ଆପଣଙ୍କ ଦେହରୁ ଝାଳ ବୋଡ଼ିବା ଦରକାର। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ସବୁଠୁ ସିମ୍ପଲ୍ ଆଣ୍ଡ ସହଜ ଉପାୟ ହେବ, ଆପଣ ଘରେ ବସି ପ୍ରାଣାୟାମ କରନ୍ତୁ। ଯଦି ଆପଣ ରନିଂ କରୁଛନ୍ତି, ତ ରନିଂ କରନ୍ତୁ, 5ରୁ 10 ମିନିଟ୍ ରନିଂ କରନ୍ତୁ ୟା ଅଧଘଣ୍ଟେ ଆପଣ ରନିଂ କରନ୍ତୁ, ଆପଣଙ୍କ କାପାସିଟି ହିସାବରେ ରନିଂ କରନ୍ତୁ। ରନିଂ କଲା ପରେ 5-10 ମିନିଟ୍ ରିଲାକ୍ସ ହୁଅନ୍ତୁ, ତାପରେ ଆପଣ ପ୍ରାଣାୟାମ କରନ୍ତୁ। ମୁଁ କହି ରଖିବି, ଯେଉଁଟାକି ବହୁତ ସାରା ଆମ ପାଇଁ ବେନିଫିଟ୍ ଯେଉଁ ପ୍ରାଣାୟାମ, ଅନୁଲୋମ ବିଲୋମ, କପାଳଭାତି, ଭସ୍ତ୍ରିକା, ଭ୍ରମରୀ, ବାହ୍ୟ ଉଦ୍ଗୀତା, ଏମିତି କରିକି ଆପଣ ସାତଟା ଯେଉଁ ପ୍ରାଣାୟାମ ଅଛି ଆପଣ କରିପାରିବେ। ଇଏ ସବୁଠୁ ବେଷ୍ଟ ହେବ ଆପଣଙ୍କ ମାନଙ୍କ ପାଇଁ। କାହିଁକି? ଇଏ ଯେଉଁ ପ୍ରାଣାୟାମ ମୁଁ କହିଲି, ଆପଣଙ୍କର 99% ରୋଗ ଆପଣଙ୍କୁ ଠିକ୍ କରିଦେବ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ରାଣାୟାମକୁ ହିଁ ପ୍ରିଫରେନ୍ସ ଦିଅନ୍ତୁ। ଯଦି ଆପଣ କରିପାରୁନାହାନ୍ତି, ଆପଣ ୟୁଟ୍ୟୁବରେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ରାମଦେବ ବାବାଙ୍କର ପ୍ରାଣାୟାମ, ଆପଣମାନେ ନିଶ୍ଚିତ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଇଏ ହେଇଗଲା ଯେଉଁ ଆପଣଙ୍କର ଡେଲି ଯେଉଁ ୱାର୍କଆଉଟ୍, ଯେଉଁ ଏକ୍ସରସାଇଜ କରିବା କଥା, ଇଏ ହେଇଗଲା ଡେଲି ଏକ୍ସରସାଇଜ। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବୁ ଆମର ଯେଉଁ ଖାଦ୍ୟ ତାଲିକା, ମାନେ ଫୁଡ୍ ଚାର୍ଟ କ'ଣ କ'ଣ ହେବା ଦରକାର, ମାନେ କ'ଣ କ'ଣ ସବୁ ଖାଇବୁ ଆଉ କ'ଣ କ'ଣ ଖାଇବୁ ନାହିଁ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଦେଖନ୍ତୁ, ଆପଣ ଯେମିତି ନର୍ମାଲ ଖାଦ୍ୟ ଖାଉଥିଲେ ସେମିତି ଖାଆନ୍ତୁ, କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ନନଭେଜଠୁ ଦୂରେଇ ରୁହନ୍ତୁ ମିନିମମ୍ 90 ଡେଜ୍। ୟାନି ଯଦି ଆପଣ ଚାହୁଁଥାନ୍ତି ଆପଣ ବହୁତ ହେଲ୍ଦି ଓ ଆପଣଙ୍କୁ ପତଳା ହେବା ଦରକାର, ତ ଆପଣ ନନଭେଜଠୁ ଦୂରେଇ ରୁହନ୍ତୁ। ଯଦି ଆପଣ ଚାହୁଁଛନ୍ତି ନାହିଁ, ଆପଣ ବେଶୀ ବି ହେଲ୍ଦି ନୁହେଁ, ଖାଲି ଅଳ୍ପ ଆପଣଙ୍କୁ ଓଜନ କମେଇବାର ଅଛି, ତ ତାହେଲେ ଆଉ ଅଳ୍ପ ମାତ୍ରାରେ ଆପଣ ନନଭେଜ୍ ଖାଇପାରିବେ। କିନ୍ତୁ ଆପଣଙ୍କୁ ସ୍ପେଶିଆଲି ରେକମେଣ୍ଡ କରିବି ଯେ ଆପଣ ନନଭେଜଠୁ ଦୂରେଇ ରୁହନ୍ତୁ ଯଦି ଆପଣ ମୋଟାରୁ ପତଳା ହେବା ପାଇଁ ଚାହୁଁଥାନ୍ତି। ନନଭେଜଠୁ ଦୂରେଇ ଆପଣ କ'ଣ କ'ଣ ଖାଇବେ? ଆପଣ ଭେଜ୍ରେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ଡେଲି ଆପଣ ସାଲାଡ଼ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଲୌକି ଖାଇବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଅମୃତଭଣ୍ଡା ଖାଇବା ପାଇଁ ଚେଷ୍ଟା କରନ୍ତୁ, କଞ୍ଚା କଦଳୀ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପ୍ରକାର ଫାଇବର ଜାତୀୟ ପନିପରିବା ଆପଣ ଖାଇପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବି, ସିଜିନ୍ ୱାଇଜ୍ ପନିପରିବା ଖାଆନ୍ତୁ। ଆପଣଙ୍କ ଏରିଆରେ ସିଜିନ୍ ୱାଇଜ୍ ଯେଉଁ ପନିପରିବା ମିଳୁଛି, ସେ ପନିପରିବା ଆପଣ ଖାଇପାରିବେ। ଫ୍ରୁଟ୍ସ ବି ଆପଣ ସେଇ ଟାଇପ୍ରେ ନିଅନ୍ତୁ, ସିଜିନ୍ ୱାଇଜ୍ ଫ୍ରୁଟ୍ସ ନିଅନ୍ତୁ। ଆପଣଙ୍କ ଏରିଆରେ ଫ୍ରୁଟ୍ସ ନ ମିଳିଲେ ମଧ୍ୟ ଯେଉଁ ଫ୍ରୁଟ୍ସ ଆପଣଙ୍କ ଏରିଆରେ ଆଭେଲେବଲ୍ ଅଛି, ଆପଣ ସେ ଫ୍ରୁଟ୍ସକୁ ମଧ୍ୟ ଖାଇପାରିବେ। ସୋ ଦର୍ଶକ ବନ୍ଧୁ, ଆଉ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେତେ ବି ଫାଷ୍ଟଫୁଡ଼୍ ରହିଛି, ମାନେ ଆଉଟସାଇଡ଼୍ ଖାଦ୍ୟ କିଛି ଖାଆନ୍ତୁନି। ଆପଣ ଘରେ ହିଁ ପ୍ରିପେୟାର କରନ୍ତୁ, ହାଇଜେନିକ୍ ବନାନ୍ତୁ ଓ ଖାଆନ୍ତୁ। ବାହାରେ ଯେଉଁ ଫାଷ୍ଟଫୁଡ଼୍ ମିଳୁଛି, ସେଠୁ ଆପଣ ଦୂରେଇ ରୁହନ୍ତୁ। ଯେତେ ବି ଅଏଲି ଜିନିଷଠୁ ଦୂରେଇ ରୁହନ୍ତୁ। ଆପଣମାନେ ଯେତେବେଳେ ଘରେ ବି ରୋଷେଇ କରୁଛନ୍ତି, ଅଳ୍ପ ଅଏଲ୍ ୟୁଜ୍ କରନ୍ତୁ, ବେଶୀ ଅଏଲି ଜିନିଷ ଆପଣ ଖାଆନ୍ତୁନି। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବୁ ଏହାର ଚିକିତ୍ସା। ଏହାର ଚିକିତ୍ସା ବହୁତ ସହଜ। ଏଥିରେ କେବଳ ଗୋଟିଏ ଟିପ୍ସ ଆମେ ନେବୁ। ଏ ଟିପ୍ସରେ ଆପଣ କ'ଣ କ'ଣ ୟୁଜ୍ କରିବେ, ସେ ବିଷୟରେ ମୁଁ କହିବି। ଦର୍ଶକ ବନ୍ଧୁ, ଏଥିରେ ଯେଉଁ ନ୍ୟାଚୁରାଲି ଜିନିଷ ୟୁଜ୍ କରିବେ, ଯେଉଁ ପ୍ରାକୃତିକ ଜିନିଷ ୟୁଜ୍ କରିବେ, ସେ ହେଉଛି ହରିଡ଼ା, ବାହାଡ଼ା, ଅଁଳା। ହରିଡ଼ା ନିଅନ୍ତୁ 100 ଗ୍ରାମ, ବାହାଡ଼ା ନିଅନ୍ତୁ 200 ଗ୍ରାମ, ଅଁଳା ନିଅନ୍ତୁ 300 ଗ୍ରାମ। ଟୋଟାଲି ୟାକୁ ପାଉଡ଼ର କରନ୍ତୁ। ତ ଦର୍ଶକ ବନ୍ଧୁ, ୟାର ମାତ୍ରା ମୁଁ କହି ରଖିବି। ତ ଆପଣ ଗୋଟିଏ ଚାମଚ ନିଅନ୍ତୁ, ଯେଉଁ ଚା ଚାମଚ, ବଡ଼ ଚାମଚଟେ ନିଅନ୍ତୁ, ଗୋଟିଏ ଚାମଚ ପାଉଡ଼ର ନିଅନ୍ତୁ। ତା ସହିତ ଆପଣ ଗୁଡ଼ ୟା ମହୁ, ଯେଉଁଟା ବି ଆପଣଙ୍କର ପସନ୍ଦ, ତାକୁ ମିଶାନ୍ତୁ। କେମିତି ତାକୁ ମିଶାଇବେ ନା, ଯେମିତି ଆମେ ଘରେ ଲଡ଼ୁ ତିଆରି କରୁ, ସେମିତି ଭଲ କରି ମିକ୍ସ କରନ୍ତୁ। ମିକ୍ସ କଲା ପରେ ଏମିତି ଲଡ଼ୁ ଟାଇପ୍ର ହେଇଯିବ। ତାକୁ ଚୁବେଇକି ଖାଆନ୍ତୁ, ତାକୁ ଚୋବେଇ ଚୋବେଇ ଖାଆନ୍ତୁ। ଖାଇଲା ପରେ କ'ଣ କରିବେ? ହାଲକା ଉଷୁମ ପାଣି ଆପଣ ପିଅନ୍ତୁ। ଇଏ ଡେଲି ସକାଳେ କରନ୍ତୁ। ଏଇଟାକୁ ଆପଣ କଣ୍ଟିନ୍ୟୁ 3 ମାସ କରନ୍ତୁ, 90 ଡେଜ୍। ତାପରେ ଆପଣ ଗ୍ୟାପ୍ ଦିଅନ୍ତୁ, 15 ଦିନ ଗ୍ୟାପ୍ ଦିଅନ୍ତୁ, ତାପରେ 3 ମାସ କରନ୍ତୁ, ତାପରେ ଗ୍ୟାପ୍ ଦିଅନ୍ତୁ 15 ଦିନ, ତାପରେ 3 ମାସ କରନ୍ତୁ। ଏମିତି ଆପଣ ଗୋଟିଏ 2 ବର୍ଷ କରିପାରିବେ ଏଇଟାକୁ। ଆପଣଙ୍କ ଧୀରେ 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 ଆପଣଙ୍କ ଓଜନ କମ୍ ହେଇ ଚାଲିବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଫୁଲ୍ ଭିଡ଼ିଓ, କେମିତି ମୋଟାରୁ ଆପଣମାନେ ପତଳା ହେବେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ସବୁ ପ୍ରୋସେସ୍ କହିଲି, ଆପଣ ସବୁ ପ୍ରୋସେସ୍କୁ ଫଲୋ କରିବା ପାଇଁ ପଡ଼ିବ। ପାଣି ପିଇବାଠୁ, ଖାଦ୍ୟ ଖାଇବାଠୁ, ଆପଣଙ୍କର ଯେଉଁ ପ୍ରୋସେସ୍ କହିଲି, ଲାଷ୍ଟ ଯେଉଁ ଟିପ୍ସ କହିଲି, ଏ ଟୋଟାଲ୍ ପ୍ରୋସେସ୍କୁ ଆପଣ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏକ୍ସରସାଇଜ୍ ମଧ୍ୟ କରିବା ପାଇଁ ପଡ଼ିବ। ତାହେଲେ ଯାଇ ଆପଣ ଆପଣଙ୍କ ଓଜନକୁ କମ୍ କରିପାରିବେ, ଆପଣ ମୋଟାରୁ ପତଳା ହେଇପାରିବେ। ଯଦି ଆପଣ କୌଣସି ଗୋଟିଏ ବି ମିସ୍ କରୁଛନ୍ତି, ତ ପ୍ରକାର ଆପଣ ଓଜନ କମ୍ କରିପାରିବେନି, ମୋଟାରୁ ପତଳା ହେଇପାରିବେନି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ପୁରା ପ୍ରୋସେସ୍କୁ ଆପଣ ଫଲୋ କରିବେ। ସୋ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ଆପଣ ଡିସଲାଇକ୍ ବି କରିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି, ଏମିତି ଏ ଚ୍ୟାନେଲରେ ଆପଣଙ୍କୁ ଭଲ ଲାଗୁନି, ତ ଆପଣଙ୍କୁ ସବସ୍କ୍ରାଇବ୍ କରିବାର କୌଣସି ପ୍ରକାର ଦରକାର ନାହିଁ। କାହିଁକି ଆପଣ ସବସ୍କ୍ରାଇବ୍ କରି ଟାଇମ୍ ୱେଷ୍ଟ କରିବେ? ଯଦି ଆପଣମାନେ ଚାହୁଁଛନ୍ତି ଏଥିରେ ଏ ଚ୍ୟାନେଲରେ ଆପଣଙ୍କୁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଆପଣଙ୍କୁ ଭଲ ଲାଗୁଛି, ୟା ତ ଏ ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସେତେବେଳେ ଯାଇ ସବସ୍କ୍ରାଇବ୍ କରନ୍ତୁ। ଭଲ ନ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବା କୌଣସି ବି ଦରକାର ନାହିଁ। ମନେ ରଖନ୍ତୁ, ଯେତେବେଳେ ଆପଣ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କାହିଁକି ଏମିତି ଯଦି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସେ, ତ ଆପଣଙ୍କୁ ଏହାର ନୋଟିଫିକେସନ୍ ମିଳିଯିବ। ଆରାମସେ ଘରେ ବସି ଆପଣ ଆପଣଙ୍କ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।